ପ୍ରେମରେ ଆଦିତ୍ୟ ଓ ଅନନ୍ୟା, ଖୁବ୍ ଶୀଘ୍ର ହୋଇପାରେ ବିବାହ। ତେବେ ଅଭିନେତା ଆଦିତ୍ୟ ରୟ କାପୁରଙ୍କ ବିବାହକୁ ନେଇ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ। ଫିଲ୍ମ ଆଶିକ 2ରେ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ସହ ଅଗଣିତ ପ୍ରଶଂସକଙ୍କ ଭଲ ପାଇବା ପରେ ଆଦିତ୍ୟ ତାଙ୍କ ବାସ୍ତବ ଜୀବନରେ କାହାକୁ ନିଜର ନାୟିକା କରିବେ, ସେ ନେଇ ସଭିଙ୍କ ମନରେ ଏକ ପ୍ରଶ୍ନ ରହିଥିଲା। ଏବେ ଖବର ରହିଛି ଯେ ଆଦିତ୍ୟ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ବିବାହ କରିବାକୁ ଯାଉଛନ୍ତି। ଅବଶ୍ୟ ଏହି ଦୁଇ ଅଭିନେତା ଅଭିନେତ୍ରୀ ପ୍ରେମ ସମ୍ପର୍କରେ ଥିବା ନେଇ ଅନେକ ଦିନରୁ ଚର୍ଚ୍ଚା ହେଉଛି, ମାତ୍ର ସେମାନେ ବିବାହ କରିବା ନେଇ କେବେ କୌଣସି ସ୍ଥାନରେ ଆଗରୁ ମୁହଁ ଖୋଲି ନାହାନ୍ତି। ନିକଟରେ ଏକ ବିଶେଷ ସୂତ୍ରରୁ ମିଳିଥିବା ଖବରରୁ ଜାଣିବାକୁ ମିଳିଛି ଯେ ଦୁହେଁ ପରସ୍ପରକୁ ପ୍ରେମ କରନ୍ତି ଓ ବିବାହ କରିବାକୁ ଚାହାନ୍ତି। ଆଉ ସବୁଠାରୁ ଭଲ ଖବର ହେଉଛି, ସେ ଦୁହିଁଙ୍କ ବିବାହକୁ କୁଆଡ଼େ ଦୁଇ ପରିବାରଙ୍କ ପକ୍ଷରୁ ମଧ୍ୟ ସମ୍ମତି ମିଳିଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଅନନ୍ୟା ଓ ଆଦିତ୍ୟଙ୍କ ପରିବାର ଲୋକ କହୁଛନ୍ତି କି ଯଦି ସେ ଦୁହେଁ ପରସ୍ପରକୁ ନେଇ ସିରିୟସ୍ ଅଛନ୍ତି ତ ସେମାନଙ୍କୁ ଭବିଷ୍ୟତ ଯୋଜନା କରିବା ଉଚିତ। ହେଲେ ଆଦିତ୍ୟ ଓ ଅନନ୍ୟା ନିଜ ସମ୍ପର୍କକୁ ନେଇ କୌଣସି ପ୍ରକାର ତରବରିଆ ନିଷ୍ପତ୍ତି ନେବାକୁ ଚାହାନ୍ତିନି। ଦୁହେଁ ଧୀରେ ଧୀରେ ଆଗକୁ ବଢ଼ିବାକୁ ଚାହାନ୍ତି। ତେବେ ଅନୁମାନ କରାଯାଉଛି ଯେ ଦୁହେଁ ଖୁବ୍ ଶୀଘ୍ର ସେମାନଙ୍କ ସମ୍ପର୍କକୁ ଆନୁଷ୍ଠାନିକ ଭାବେ ଘୋଷଣା କରିପାରନ୍ତି। ତେବେ ଦେଖିବା ବାକି ରହିଲା ଆଦିତ୍ୟ ଓ ଅନନ୍ୟାଙ୍କ ସମ୍ପର୍କ ଆଗକୁ ବାସ୍ତବତାର ରୂପ ନେଉଛି କି ନାହିଁ। ତେବେ ସିନେ ଦୁନିଆର ଏଭଳି ଟିକନିକ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।